ଗଞ୍ଜାମ ଜିଲ୍ଲା ବକ୍ସିପଲୀ ଠାରୁ ଡୁମୁଲୁ ପେଟା ବିକାଶ ନଗର ଦେଇ ଗୋପାଳପୁରକୁ ସଂଯୋଗ କରୁଥିବା ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ସନ୍ଧ୍ୟା ହେଲେ ଏହି ରାସ୍ତାରେ କିଟକିଟ ଅନ୍ଧାର ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ଭୟଭୀତ ହେଉଛନ୍ତି। ଅନ୍ଧାର ଯୋଗୁଁ ଏହି ଅଞ୍ଚଳରେ ଚୋରି, ଡକାୟତି ଓ ରାହାଜାନୀ ଭଳି ଅପରାଧ କ୍ରମାଗତ ଭାବେ ବୃଦ୍ଧି ପାଉଛି। ବହୁ ସଂଖ୍ୟକ ମହିଳା ଶ୍ରମିକ କାର୍ଯ୍ୟ ପାଇଁ ଏହି ରାସ୍ତାରେ ଯାତାୟାତ କରୁଥିବା ବେଳେ ସୁରକ୍ଷା ଅଭାବରୁ ଭୟଭୀତ ହେଉଛନ୍ତି। ଡୁମୁଲୁ ପେଟା ଓ ବିକାଶ ନଗର ଅଞ୍ଚଳରେ ତୁରନ୍ତ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରିବାକୁ ଦାବି ଜୋର ଧରିଛି। ଏନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେ ନିଜର ଅସହାୟତା ପ୍ରକାଶ କରି ମୁଁ କ'ଣ କରିପାରିବି ବୋଲି କହିଥିବା ଅଭିଯୋଗ ହୋଇଛି।
ଏ ରାତିରେ ଏ ରୋଡ଼ଟା ବହୁତ ଡେଞ୍ଜର, କାହିଁକି ମାନେ ଆମେ ଯେଉଁ ରାତିରେ ଆଉଛୁ, କିଏ ଲାଇଟ୍ ରହୁଛି ନ ରହୁଛି ଜଣାପଡ଼ୁନି, କିଏ ଟର୍ଣ୍ଣିଂ ଆଉଛି, ଟର୍ଣ୍ଣିଂ ପଏଣ୍ଟ ଠିକ୍ ନାହିଁ, କିଏ ଏପଟରୁ ଯିବ ସେ ଗାଡ଼ି ସିଧା ପଳେଇ ଆଉଛି। ଲାଇଟ୍ ଥିଲେ ଏଟଲିଷ୍ଟ ଆମକୁ ଟିକେ ସେ ଦୁର୍ଘଟଣାରୁ ବଞ୍ଚିତ ହେବ। ଆଉ ଟୋଟାଲ୍ ତ ଲାଇଟ୍ ନାହିଁ, ରାସ୍ତାରେ ଆମେ ଯିବାକୁ ବି ଡର ଲାଗୁଛି।
ଏଇଟା ଲାଇଟ୍ ଯିବା ଆସିବା ଆମର ଗୋପାଳପୁର ସହିତ ସମ୍ପର୍କ ଅଛି। ହେଲେ କେବେ ଗୋଟେ 2 ଦିନ ଲାଗିଥିବ ଲାଇଟ୍, ତାପରେ ମାସେ ବନ୍ଦ। କେତେଥର ଅଭିଯୋଗ କଲୁନି। ଏପଟେ ଯିବା ଆସିବା ଲେଡ଼ିସ୍ ମାନେ ଦେଖୁଥିବେ, ଏବେ କାମରୁ ଆସୁଛନ୍ତି ହେଲା, କାମ ଯିବା ଆସିବା କରୁଛନ୍ତି, ଅନ୍ଧାରରେ ଯିବା ଆସିବା ହେଉଛି। କ'ଣ କିଛି ଇଏ ନାହିଁ ସାର୍, ସାହାଯ୍ୟ ସହଯୋଗ କିଛି କରୁନାହାନ୍ତି ଏରିଆରେ।
ନାଇଁ, ଏବେ 5 ବର୍ଷ ହେଇଗଲା, ଲାଇଟ୍ ନାହିଁ, କିଛି ନାହିଁ। ଏଠି ଲୋକ ଅନ୍ଧାରରେ ରହୁଛନ୍ତି ଏଠି।
କେତେ ବର୍ଷ ହେଲା ଆପଣ ନାହିଁ? ଅଭିଯୋଗ କାହା କରିଥିଲେ?
ନାଇଁ, ଏବେ କିଛି କରୁନି। କେତେ ଲୋକ ଆସୁଛନ୍ତି, କହୁଛନ୍ତି, ଏମିତି ଯାଉଛନ୍ତି।
ନା, ଅଭିଯୋଗ କାହା କରିଥିଲେ କି କହିଥିଲେ?
ନାଇଁ, ଏମିତି କହୁଛନ୍ତି, ଏମିତି ଆମେ ସରପଞ୍ଚକୁ ଏସବୁ କୁହାହଉଥିଲା।
లైట్లు ఇప్పుడు 2-3 సంవత్సరాలు అయింది, లైట్లే లేవు. ఎప్పటి నుండో చెప్తున్నాను, నైట్లు వేయండి, నైట్లు వేయండి అంటే తర్వాతకి వేస్తాం, తర్వాతకి వేస్తాం అంటే ఇంతవరకు ఇంకేయాలి. మరి మేమంటే మేము చేస్తాము, చెప్పి చెప్పి వదిలేసాము.
ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାମାନେ ତୁରନ୍ତ ଆଲୋକୀକରଣ ପାଇଁ ଦାବି କରିଛନ୍ତି। ଡୁମୁଲୁ ପେଟା, ବକ୍ସିପାଲି ଓ ବିକାଶ ନଗର ଅଞ୍ଚଳରେ ଆଲୋକୀକରଣ ବ୍ୟବସ୍ଥା କେବେ ସମ୍ପୂର୍ଣ୍ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।